ବିଶ୍ୱ ପ୍ରସିଦ୍ଧ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟର ବାଲୁକା ରାଶିରେ ବିରଳ ପ୍ରଜାତିର ଅଲିଭ ରିଡଲେ କଇଁଛ ଗତ ମାସ 5/3/2025 ଠାରୁ 8/3/2025 ପର୍ଯ୍ୟନ୍ତ ଗଣ ଅଣ୍ଡାଦାନ ପ୍ରକ୍ରିୟା ସାମିଲ ହୋଇଥିବା କଇଁଛମାନଙ୍କ ବସାରୁ ଶିଶୁ ଶାବକମାନେ ବାହାରିଛନ୍ତି। ଏହି ପ୍ରକ୍ରିୟା 23/4/2025 ଏବଂ 24/4/2025 ତାରିଖ 2 ଦିନ ଧରି ଚାଲିଥିଲା। କଇଁଛ ଶିଶୁ ଶାବକକୁ ସୁରକ୍ଷା ପାଇଁ ବନ ବିଭାଗ ତରଫରୁ ବ୍ୟାପକ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଅଲିଭ ରିଡଲେ କଇଁଛମାନେ ସେମାନଙ୍କର ବଂଶ ବିସ୍ତାର କରିବା ପାଇଁ ପ୍ରଶାନ୍ତ ମହାସାଗରରେ, ଆଟଲାଣ୍ଟିକ୍ ମହାସାଗର, କୋଷ୍ଟାରିକା, ଆରବ ସାଗର ଉପକୂଳରୁ କେନ୍ଦ୍ରାପଡ଼ା ଜିଲ୍ଲାର ବଙ୍ଗୋପସାଗର ଉପକୂଳ ବାଲୁକା ରାଶିରେ ଅଣ୍ଡାଦାନ କରିବା ପାଇଁ ଆସିଥାନ୍ତି। ଏହି ସ୍ଥାନକୁ ସେମାନଙ୍କର ସୁରକ୍ଷିତ ଏନ୍ତୁଡ଼ିଶାଳ ଭାବି ସମୁଦ୍ର ପଥରେ ମାଇଲ ମାଇଲ ଦୂର ଅତିକ୍ରମ କରି ଆସନ୍ତି। ବିଚିତ୍ର ସେମାନଙ୍କର ଜୀବନଶୈଳୀ। ପ୍ରକୃତିର ଭାରସାମ୍ୟ ପାଇଁ କଇଁଛମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଗହୀରମଥାରେ ଶାବକ କଇଁଛମାନେ ପ୍ରାପ୍ତ ଯୌବନ ହେବାକୁ 20 ବର୍ଷ ସମୟ ଲାଗିଥାଏ। କଇଁଛ ଜନ୍ମ ହୋଇଥିବା ସ୍ଥାନକୁ ପୁଣି ବଂଶ ରକ୍ଷା ପାଇଁ ସେହି ସ୍ଥାନକୁ ଅଣ୍ଡାଦାନ କରିବା ପାଇଁ ଆସିଥାନ୍ତି। କେତେ ସଂଖ୍ୟାରେ କଇଁଛ ଶାବକମାନେ ସମୁଦ୍ରକୁ ପ୍ରବେଶ କରିଛନ୍ତି, ତାହା ଗଣନା କାର୍ଯ୍ୟ ଚାଲିଛି। ଦିନେ ଦୁଇ ଦିନ ପରେ ଜଣାପଡ଼ିବ ବୋଲି ବନ ବିଭାଗ ତରଫରୁ ସୂଚନା ମିଳିଛି। ମାଖଳପଡ଼ାରୁ ଦୈତାରୀ ପଣ୍ଡାଙ୍କ ରିପୋର୍ଟ, ନିରପେକ୍ଷ।